ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟରେ ଆପଣଙ୍କର ନିଯୁକ୍ତି ସୁଯୋଗଟି ବାହାରି ଆସିଛି। ତ କେମିତି କ'ଣ ଆବେଦନ କରିବେ, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲା, ଆପଣ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେବା ସହିତ ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଥିବା ଆବଶ୍ୟକ, ଆପଣ କେମିତି ଜବ୍ଟିକୁ ପାଇପାରିବେ, ତା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ଜଣାଇବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖିଦିଅନ୍ତୁ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଓଡ଼ିଶା ହାଇକୋର୍ଟରେ ଆପଣଙ୍କ ନିଯୁକ୍ତି ସୁଯୋଗଟି ରହୁଛି। ତ ଦେଖନ୍ତୁ କେମିତି କ'ଣ ଆବେଦନ କରିବେ। ଯଦି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣ ଡେଟ୍ କହିବି, ତେବେ ଆପଣଙ୍କର 17/2/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଥ୍ରୋରୁ ଆପଣଙ୍କର ରହୁଛି ଆଡ଼ଭର୍ଟାଇଜମେଣ୍ଟ। ତ ଦେଖନ୍ତୁ, ଯଦି କହିବି ପେ ସ୍କେଲ୍ ଫାଷ୍ଟ କହିବି, ତେବେ ଦେଖନ୍ତୁ, ଗ୍ରୁପ୍ ବି ପାଇଁ ଆପଣଙ୍କର ବହୁତ ଭଲ ପେ ସ୍କେଲ୍ ରହିଛି। ମାସିକ ଦରମା ହିସାବରେ 35,400ରୁ ଆପଣଙ୍କର ରହୁଛି 1,12,400 ପର୍ଯ୍ୟନ୍ତ ପର୍ ମନ୍ଥଲି ହିସାବରେ ଆପଣ ପେମେଣ୍ଟ ମଧ୍ୟ ଆପଣ ପାଇପାରିବେ। ବହୁତ ଭଲ ପେମେଣ୍ଟ ମଧ୍ୟ ରହିଛି। ତ ଭେକେନ୍ସି ଡିଟେଲ୍ସ ଯଦି କହିବି, ତେବେ ଆପଣଙ୍କର ଟୋଟାଲ୍ ଆପଣଙ୍କର 202ଟି ପୋଷ୍ଟ ରହୁଛି ଆପଣଙ୍କର ଭେକେନ୍ସି, ଯାହାକି ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର 105ଟି। ତ ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 35ଟି ପୋଷ୍ଟ, SEBC ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର 23ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 8ଟି, ସେଡ୍ୟୁଲ୍ କାଷ୍ଟ ବା SC ତରଫରୁ 22ଟି, ଓମେନ୍ମାନଙ୍କ ପାଇଁ 7ଟି, ସେଡ୍ୟୁଲ୍ ଟ୍ରାଇବ୍ ରହୁଛି ଆପଣଙ୍କର ST ତରଫରୁ 52ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ 17ଟି ପୋଷ୍ଟ। ଟୋଟାଲ୍ ଓମେନ୍ମାନଙ୍କ ପାଇଁ 67 ପୋଷ୍ଟ। ସେଥିମଧ୍ୟରେ ଆପଣଙ୍କର ଟୋଟାଲ୍ ରହୁଛି 202ଟି ପୋଷ୍ଟ ମଧ୍ୟରୁ ଆପଣଙ୍କର 67 ପୋଷ୍ଟ ରହୁଛି ଓମେନ୍ମାନଙ୍କର। ତ ଏ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। ଏବେ ନଜର ପକାଇବା ଆପଣଙ୍କର ଆଉ କ'ଣ ରହିଛି ସବ୍ କ୍ୟାଟେଗୋରୀ। ଦେଖନ୍ତୁ, PWDS 4% ରହୁଛି, @4% ରହୁଛି। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର 8ଟି, ଯାହାକି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3% ଛାଡ଼ ରହୁଛି, ଯାହାକି ଆପଣଙ୍କର 6ଟି ପୋଷ୍ଟ, ଏବଂ ସ୍ପୋର୍ଟସ ମ୍ୟାନ୍ ପାଇଁ 1% ରହୁଛି, ଯାହାକି ପୋଷ୍ଟ ରହୁଛି 2ଟି ପୋଷ୍ଟ ରହୁଛି। ତ ଏ ଥିଲା ଆପଣଙ୍କର ସବ୍ କ୍ୟାଟେଗୋରୀ ବା ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ। କ'ଣ ରହିଛି ସ୍ପେଶାଲ କ୍ୟାଟେଗୋରୀ ଉପରେ? ତ ଦେଖନ୍ତୁ, ଫିଜିକାଲ ରିକ୍ୱାରମେଣ୍ଟ ମଧ୍ୟ ଆପଣ ରହୁଛି, କୋଡ଼୍ SHSE FRNW ରହୁଛି, ଯେ category disability suitable for the job ରହୁଛି, ଫଙ୍କସନାଲ କ୍ଲାସିଫିକେସନ୍ ରହୁଛି କୋଡ଼୍ ମାଧ୍ୟମରେ ଆପଣଙ୍କର OL, OA, LV and PT। ତ ଭିଡ଼ିଓଟିକୁ ଆପଣ ପଜ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣ ମଧ୍ୟ ପଢ଼ିପାରିବେ ଆମର ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଯଦି ଏଜ୍ କ୍ରାଇଟେରିଆ ଯଦି କହିବି, ତେବେ ଆପଣଙ୍କର ମିନିମମ୍ ଯଦି ଆପଣଙ୍କୁ 21 ବର୍ଷଟିଏ ହେଇଛି, ମ୍ୟାକ୍ସିମମ୍ ଯଦି ଆପଣଙ୍କର 32 ବର୍ଷ ହେଇଛି, ତ 21ରୁ 32 ବର୍ଷ ଯଦି ହେଇଛି, ସେଥିମଧ୍ୟରେ ଆପଣ ଇଲିଜିବୁଲ୍ ହେଉଛନ୍ତି, ତେବେ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, SC, ST, SEBC women candidate ପିଲାମାନଙ୍କ ପାଇଁ ତାପରେ ସେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ ପାଇଁ। ତାହା ସହିତ ଆପଣଙ୍କର OBC ଏବଂ ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ ଏବଂ ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ କୌଣସି ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିନାହିଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବି, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରୁଛନ୍ତି, ତେବେ ଆପଣ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆପଣଙ୍କର ଡିଗ୍ରୀ ରହୁଛି +3 ବା ବ୍ୟାଚଲର BD ରହୁଛି। ଓକେ, ତ ଏ ଥିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ତ ଏବେ ନଜର ପକାଇବା ଆପଣଙ୍କର ଏକ୍ଜାମିନେସନ୍ ଫି କ'ଣ ରହିଛି। ତେବେ ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର 500 ଟଙ୍କା ରହୁଛି ବା ₹500 ରହୁଛି ଆପଣଙ୍କର ପେମେଣ୍ଟ ରହୁଛି। ତ ଆପଣଙ୍କ ମାନଙ୍କ ଯଦି କହିବି SC, ST ପିଲାମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ଏକ୍ଜାମିନେସନ୍ ଫି ମଧ୍ୟ ବହୁତ କମ୍ ରହିଛି। ତ ଆବେଦନ କଲା ସମୟରେ ଆପଣଙ୍କର ଅନଲାଇନ୍ ଆପଣଙ୍କୁ ଶୋ କରିବ କେତେ ଟଙ୍କା ଆପଣ ପେମେଣ୍ଟ କରିପାରିବେ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ଏ ଥିଲା ଆପଣଙ୍କର ଏକ୍ଜାମିନେସନ୍ ଫି କ'ଣ ରହିଛି। ଏବେ ଜାଣନ୍ତୁ ଆପଣଙ୍କ ସିଲାବସ୍ କ'ଣ ରହିଥିବା ଆବଶ୍ୟକ। ତ ସେ ସିଲାବସ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ଭାଇଭା ଭଏସ୍ ରହିଛି, ଟେଷ୍ଟ ରହୁଛି ଏବଂ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାନଙ୍କର ଆପଣ ରହୁଛି ଏବଂ ଏକ୍ଜାମିନେସନ୍ ଟେଷ୍ଟ ହେବ, ରିଟେନ୍ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ରହିବ। ତ ସେଥିରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣ ସିଲେକ୍ସନ୍ ହୋଇପାରିବେ ଜବ୍ ପାଇଁ। ତ ଏଇଟା ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର। ସିଲାବସ୍ର ଏକ୍ଜାମିନେସନ୍ର ସିଲାବସ୍ ଅନୁସାରେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ବା ଟେଷ୍ଟ ରହିବ ଆପଣଙ୍କର 150 ମାର୍କ ରହୁଛି, ଯାହାକି ଆପଣଙ୍କର 2 ଘଣ୍ଟାର ସମୟ ରହୁଛି। ତ ସେଥିମଧ୍ୟରେ ଆପଣ ଯଦି ଏଲିଜିବଲ୍, ଆପଣ ଯଦି ଆବେଦନ ପ୍ରକ୍ରିୟା ସମୟରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ତେବେ ସିଲେକ୍ସନ୍ ହେଉଛନ୍ତି, କ୍ୱାଲିଫାଏ କରୁଛନ୍ତି, ତେବେ ଜବ୍ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ। ତ ଆପଣଙ୍କର ରହିବ ଏଇଟା ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହିବ, ଯାହାକି ଆପଣଙ୍କର ଜେନେରାଲ କାଷ୍ଟ ପିଲାମାନଙ୍କ ପାଇଁ ରହୁଛି। ଆପଣଙ୍କର ମିନିମମ୍ ଆପଣଙ୍କୁ ଯଦି 45% ଯଦି ଆପଣ ଏଗ୍ରିଗେଟ୍ କରୁଛନ୍ତି ଯଦି ଏକ୍ଜାମ୍ରେ, ତେବେ କ୍ୱାଲିଫାଏ ଆପଣ କରିପାରିବେ। ତ SC, ST category ପିଲାଙ୍କ ପାଇଁ ରହୁଛି ଆପଣଙ୍କର 33% ରହୁଛି ଟୋଟାଲ୍ ଆପଣଙ୍କର ମାର୍କ ରହିବା ଆବଶ୍ୟକ ଏଇ ଏକ୍ଜାମ୍ ପାଇଁ। ତ ଏ ଥିଲା ଆପଣଙ୍କର ଏକ୍ଜାମିନେସନ୍ ଡିଟେଲ୍ସ ଉପରେ। ଏବେ ନଜର ପକାଇବା ସବଜେକ୍ଟ ୱାଇଜ୍ କେତିକି ଆପଣଙ୍କ ମାର୍କ ରହିବ, ତା ସହିତ ଡ୍ୟୁରେସନ୍ କେତେ ସମୟ ରହିବ। ଦେଖନ୍ତୁ, ଇଂଲିଶ ପାଇଁ ରହୁଛି ଆପଣଙ୍କର 100 ମାର୍କ, ତା ସହିତ ଡ୍ୟୁରେସନ୍ ରହିବ ଆପଣଙ୍କର 2 ଆୱାର ରହିଛି। ମ୍ୟାଥମେଟିକ୍ସ ପାଇଁ 100 ମାର୍କ ରହୁଛି ଆପଣଙ୍କର, 2 ଆୱାର ରହୁଛି ତା'ର ଡ୍ୟୁରେସନ୍। ଜେନେରାଲ ନଲେଜ ବା ଜିକେ ରହୁଛି ଆପଣଙ୍କ ଟେଷ୍ଟ ରହିବ ରିଜନିଂ ହିସାବରେ 100 ମାର୍କ ସହିତ ଘଣ୍ଟାଏ ସମୟ ଆପଣଙ୍କୁ ମିଳିବ। ତ ସେଥିମଧ୍ୟରେ ଆପଣ ଆବେଦନ କରିବା ସହିତ ଆପଣଙ୍କର ଏକ୍ଜାମ୍ ଦେବା ଆବଶ୍ୟକ ଅଟେ। ତ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହିଛି। ଥିଓରି ପାଇଁ 50 ମାର୍କ ରହିଛି ଏବଂ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ ରହିଛି। ଡ୍ୟୁରେସନ୍ ଆପଣ ହାଫ୍ ଆନ୍ ଆୱାର ରହିଛି। ଏଇଟା ମଧ୍ୟ ହାଫ୍ ଆନ୍ ଆୱାର, ଟୋଟାଲ୍ ଆପଣଙ୍କର ୱାନ୍ ଆୱାର ରହିବ ଆପଣଙ୍କର ଏ କମ୍ପ୍ୟୁଟର ଟେଷ୍ଟ ପାଇଁ। ତ ଲାଷ୍ଟ ଆପଣ ରହିବ ଭାଇବା ଭଏସ୍ ଟେଷ୍ଟ ରହିବ 40 ମାର୍କ, ଯାହାକି ଆପଣଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ପଚରା ପଚରି କରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଅଦର ହିସାବରେ ମଧ୍ୟ ରହୁଛି ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଥିବା ଆବଶ୍ୟକ। ଏବଂ ଯଦି ଆପଣ ଭଲ ଓଡ଼ିଆ କହିପାରୁଛନ୍ତି, ଲେଖିବା ସହିତ ପଢ଼ିବା ମଧ୍ୟ ଭଲ ପଢ଼ୁଛନ୍ତି ଓଡ଼ିଆ ପାଇଁ, ତ ସେଇଟା ମଧ୍ୟ ଆପଣଙ୍କର ଏଲିଜିବଲ୍ ହୋଇପାରିବ। ଏବଂ ଆପଣଙ୍କର ଗୁଡ୍ କ୍ୟାରେକ୍ଟର ରହିଥିବା ଆବଶ୍ୟକ। ତ ଏଗୁଡ଼ିକ ହେଉଛି ଭଲ ଭଲ ପଏଣ୍ଟ ଗୁଡ଼ିକ, ଯାହାଦ୍ୱାରା ଆମର ମଧ୍ୟ କ୍ୟାରେକ୍ଟର ମଧ୍ୟ ଭଲ ଥିବା ଆବଶ୍ୟକ ଅଟେ। ଏବଂ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ if married ରହିଛି। ଆପଣ ଦେଖନ୍ତୁ, not have more than the one spouse living if married ରହିଛି। ତା ସହିତ not have any past criminal accident and the record ରହିଛି। ତ ଏଗୁଡ଼ିକ କିଛି ବି ଆପଣଙ୍କ ପାଖରେ କିଛି ବି ନଥିବା ଆବଶ୍ୟକ ଅଟେ। ତ ଆପଣ ଗୋଟେ ଗୁଡ୍ କ୍ୟାରେକ୍ଟର ଗୋଟେ ପର୍ସନ୍ ହୋଇଥିବା ଆବଶ୍ୟକ, ଯାହାଲାଗି ଆପଣ ଜବ୍ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ। ତ ସାର୍ଟିଫିକେଟ୍ ଯଦି କହିବେ, ତ ଆପଣଙ୍କର ଡକୁମେଣ୍ଟ ହିସାବରେ ଆପଣଙ୍କର ରହୁଛି HSC certificate ରହୁଛି, 10th certificate ରହୁଛି, ଯାହାକି ଆପଣଙ୍କର HSC ରହିଛି, ଆପଣ ଗ୍ରେଡ୍ କରିଥିବେ ମଧ୍ୟ 10th କ୍ଲାସ୍ଟି। ତା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହୁଛି, ଯାହାକି ଆପଣଙ୍କର +2 ରହୁଛି, +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ଯାହାକି ସେ ବୋର୍ଡ଼ ରହୁଛି ଆପଣଙ୍କର Council of Secondary Higher Education Centre ରହୁଛି ଆପଣଙ୍କର। ତ ଟୋଟାଲ୍ ଆପଣ ଡକୁମେଣ୍ଟ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ଅଟେ। ତ ସେଥିମଧ୍ୟରେ ଆପଣ ଜଲ୍ଦି ଜଲ୍ଦି ଅନଲାଇନ୍ ଆବେଦନ କରିଦିଅନ୍ତୁ, ଯାହାକି ଏଇଟା ଗୋଟେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ ଯଦି କହିବି, ତେବେ ଆପଣଙ୍କର ରହୁଛି www.odishahighcourt.nic.in। ତ ଏଇ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ତ ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ ନୋଟିଫିକେସନ୍ ମଧ୍ୟ ମୁଁ PDFଟି ଦେଇଦେଇଛି ଡେସ୍କ୍ରିପସନ୍ରେ। ତ ସେଠାରେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଆପଣ ପାଇପାରିବେ। ତ ଏ ଥିଲା ହାଇକୋର୍ଟ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ ମୋ ତରଫରୁ, ଯାହାକି ରିକ୍ରୁଟମେଣ୍ଟ ଆପଣମାନଙ୍କ ପାଇଁ ପଳେଇ ଆସିଛି କଟକ ହାଇକୋର୍ଟ ତରଫରୁ। ତ କେମିତି କ'ଣ ଆବେଦନ କରିବେ, ତ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ପାଇଯାଇଥିବେ ବୋଧେ। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ, ତେବେ ଗୋଟେ ଛୋଟିଆ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କେମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପ୍ରତିଦିନ ଆମ ଚ୍ୟାନେଲ୍ ଥ୍ରୁରେ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।